ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି।
ଓଡ଼ିଶାର ତାଲିକାକୁ ନେଇକି କଣ ରହିଛି?
ସେମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଗରେ ସବୁ ଅଛି, ସେମାନେ ଡିସିସନ ନେବେ କେବେ କେବେ ପରିପ୍ରକାଶ କରିବେ। ସେଣ୍ଟ୍ରାଲ ଇଲେକ୍ସନ କମିଟି ବାହାର କଲେ ଫାଇନାଲ ହେଲା।
ସୂଚନା ମିଳୁଛି ଆଜି ବାହାରିବାର ଅଛି ସେମିତି।
ଦେଖନ୍ତୁ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବାହାର କରିବେ ଆପଣ ଜାଣିବେ, ସବୁ ସେଠୁ ରିଲିଜ ହବ।
ସାର୍, ବିଜେପିର ହେଭିୱେଟ୍ ମାନେ ଛିଡା ହେବେ, କେନ୍ଦ୍ରମନ୍ତ୍ରୀ ଯେମିତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର।
କେନ୍ଦ୍ର ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବେ। ଏକାକୀ ତ ଲଢିବ, ଏକାକୀ ଲଢିବ। 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢିବ। ଏଇଟା ତ ପ୍ରକାଶ ସ୍ପଷ୍ଟ ହେଇଯାଇଛି, ଆଉ ତ ସେ ଭିତରେ।
ସାର୍, ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀକୁ ନେଇକି ଯୋଉ ଗଣମାଧ୍ୟମର ଆଲୋଚନା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ
ଅପେକ୍ଷା କରନ୍ତୁ, ଦେଖିବେ ସବୁ ଲିଷ୍ଟ ବାହାରିବ, ଲିଷ୍ଟ ବାହାରିଲେ ଦେଖିବେ।
ଆର୍ ପାର ଲଢ଼େଇ ହେବ 24ରେ, ଆର୍ ପାର ଲଢ଼େଇ ହେବ ସାର୍?
ଆପଣଙ୍କ ମନରେ କଣ 147 21 ପରେ ଆଉ ସନ୍ଦେହ ମନରେ ଅଛି ଯେ ଆମେ ଇଲେକ୍ସନ ଲଢିବୁ? ବିଜେପି ନିଶ୍ଚୟ ଯଶସ୍ୱୀ ହେବ, ସରକାର ଗଢିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ, ବିଶ୍ୱସନୀୟତା ଯୋଉ ଅଛି, ସାଧାରଣ ଲୋକ ନିର୍ବାଚନ ଦାୟିତ୍ୱ ଏଥର ନେଇଛନ୍ତି, ସେମାନେ ନିଶ୍ଚୟ ଆମକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ।
ସାର୍, ଆର୍ ପାର ଲଢ଼େଇ ହେବ ଏଥର?
ଆର୍ ପାର ଲଢେଇ ଆମର ଯୋଉ ଇଲେକ୍ସନ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢିବୁ, ଭଲକି ଲଢିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରରେ ତୃତୀୟ ଥର ମୋଦିଙ୍କ ସରକାର।
ତାଲିକା କେବେ ସୁଦ୍ଧା ଆସିଯିବ ଭାବୁଛି?
ସେଟା ଅପେକ୍ଷା କରିବାକୁ ପଡିବ ଆପଣଙ୍କୁ।